ଦର୍ଶକ ବନ୍ଧୁ, ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି କୁହାଯାଏ। ଏହି ସମୟରେ ଲୋକେ ଆମିଷ ବର୍ଜନ କରି ପଞ୍ଚୁକରି ଚଉରା ପୂଜି ଆକାଶ ଦୀପ ଜାଳି କାର୍ତ୍ତିକେୟ, ଲକ୍ଷ୍ମୀ, ଶିବ, ତୁଳସୀ ଗଛଙ୍କୁ ପୂଜା ଆରାଧନା କରି ହବିଷ୍ୟାନ୍ନ ଭୋଜନ କରିଥାନ୍ତି। ତେବେ ଏହି କାର୍ତ୍ତିକ ମାସର ମହତ୍ତ୍ୱ କେତେ ଯେ ଗୁରୁତ୍ୱପୂର୍ଣ୍ଣ, ଆଜି ସେ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି।
ମୁଁ ମାରିବି କାର୍ତ୍ତିକ ବୁଡ଼, ସବୁ ମନ୍ଦିରେ ହେଲାଣି ଭିଡ଼। ମୁଁ ମାରିବି କାର୍ତ୍ତିକ ବୁଡ଼, ରାତି ଆସେ ପାହେ ପାହେ। ପୁଣ୍ୟର ଯିବେ ଆଜି ଡଙ୍ଗା ଭସାଇ, ପୁଣ୍ୟର ଯିବେ ଆଜି ଡଙ୍ଗା ଭସାଇ।
କୃତିକା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚାନ୍ଦ୍ରମାସକୁ କାର୍ତ୍ତିକ ମାସ କୁହାଯାଏ। ଏହାର ପୂର୍ବବର୍ତ୍ତୀ ମାସକୁ ଆଶ୍ୱିନ ଏବଂ ପରବର୍ତ୍ତୀ ମାସକୁ ମାର୍ଗଶିର କୁହାଯାଏ। ନାରଦୀୟ ପୁରାଣ ମତେ ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ସବୁଠାରୁ ଶ୍ରେଷ୍ଠ ମାସ, ଯେପରି ଯୁଗ ମଧ୍ୟରେ ଶ୍ରେଷ୍ଠ ସତ୍ୟଯୁଗ। ଏହା ଧର୍ମର ମାସ ହୋଇଥିବାରୁ ଗାଁରୁ ସହର ପର୍ଯ୍ୟନ୍ତ ଜନଗଣ ଏହି ମାସଟିକୁ ନିଷ୍ଠାର ସହକାରେ ପାଳନ କରିଥାନ୍ତି। ମାସ ସାରା ପାଳି ନ ପାରିଲେ ପଞ୍ଚୁକର 5 ଦିନ ପାଳନ କରିଥାନ୍ତି। ଏହି ସମୟରେ ଦୀପାବଳିର ଦୀପଦାନ, ବୋଇତ ବନ୍ଦାଣ, ରାଧା ଦାମୋଦର ପୂଜା, ବଡ଼ ଓଷା, ବାଲୁଙ୍କା ପୂଜା ଇତ୍ୟାଦି କରାଯାଏ। ପୌରାଣିକ ମତେ ପରମପିତା ବ୍ରହ୍ମା ଦେବର୍ଷି ନାରଦଙ୍କୁ କାର୍ତ୍ତିକ ମାସର ମାହାତ୍ମ୍ୟ ବୁଝାଇ କହିଛନ୍ତି, ମାସମାନଙ୍କ ମଧ୍ୟରେ କାର୍ତ୍ତିକ, ଦେବତାମାନଙ୍କ ମଧ୍ୟରେ ଭଗବାନ ବିଷ୍ଣୁ ଏବଂ ତୀର୍ଥମାନଙ୍କ ମଧ୍ୟରେ ନାରାୟଣ ତୀର୍ଥ ବଦ୍ରିକାଶ୍ରମ ଶ୍ରେଷ୍ଠ ଅଟେ। ଏହି ତିନି କଳିଯୁଗରେ ଅତ୍ୟନ୍ତ ଦୁର୍ଲଭ। କାର୍ତ୍ତିକ ପରି ମାସ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ସଦୃଶ୍ୟ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି ତୀର୍ଥ ନାହିଁ।
ଆଜି ଡଙ୍ଗା ଭସାଇ।
କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମାସ। ତନ୍ମଧ୍ୟରୁ ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପବିତ୍ର ଦିବସ। ଏହି 5 ଦିନକୁ ଭୀଷ୍ମ ପଞ୍ଚକ, ବକ ପଞ୍ଚକ, ମହାପଞ୍ଚକ ଇତ୍ୟାଦି କୁହାଯାଏ। ତେବେ ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଏହି ପବିତ୍ର କାର୍ତ୍ତିକ ମାସରେ କେଉଁ କେଉଁ ଓଷା ବ୍ରତ ସବୁ ପାଳନ କରାଯାଏ ସେ ବିଷୟରେ। ତେବେ ଏହି କାର୍ତ୍ତିକ ମାସରେ ଗୋବତ୍ସା ଦ୍ୱାଦଶୀ, ଧନତେରସ, ନରକ ଚତୁର୍ଦ୍ଦଶୀ, କାଳୀପୂଜା, ଦୀପାବଳି ଓ ପୟାଶ୍ରାଦ୍ଧ, ଯମଦ୍ୱିତୀୟା, ନାଗ ଚତୁର୍ଥୀ, ଲାଭ ପଞ୍ଚମୀ, ଛଟ୍ ପୂଜା, ଅଁଳା ନବମୀ, ଭୀଷ୍ମ ପଞ୍ଚକ, କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା, ଏହିସବୁ ଓଷା ଏବଂ ପର୍ବଗୁଡ଼ିକ ଏହି ପବିତ୍ର ମାସ କାର୍ତ୍ତିକ ମାସରେ ପାଳନ କରାଯାଏ। ତେବେ ଆପଣମାନେ ବି ଏହି ପବିତ୍ର ମାସ କାର୍ତ୍ତିକ ମାସ ବିଷୟରେ ନିଶ୍ଚିତ ରୂପେ ଜାଣିସାରିଥିବେ ତାହାର ମହତ୍ତ୍ୱ କ'ଣ ଅଛି। ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ।
ଶିବଙ୍କର ଦର୍ଶନ କରିବି, ହରି ନାମ ତୁଣ୍ଡେ ଗାଇ, ପୁଣ୍ୟ।